ଗୁଡ୍ ମର୍ଣ୍ଣିଂ କହିବିନି, ଗୁଡ୍ ଇଭିନିଂ ଫ୍ରେଣ୍ଡସ୍। ମୁଁ ନିଆଳି ଜ୍ୟୋତ୍ସ୍ନା ଚାଲି ଆସିଲି ଆପଣମାନଙ୍କ ସାମ୍ନାକୁ ଆଜି ଆଉ ଗୋଟେ ନୂଆ ଦିନ ନେଇ। ଆଶା କରେ ଆପଣମାନେ ବହୁତ ଭଲରେ ଅଛନ୍ତି। ମୁହଁ ଦେଖିକି ତ ମନ ହେଉଛି ଯେ ବହୁତ ଖୁସି, ବହୁତ ଖୁସି। ହଁ, ଖୁସି ତ ନିଶ୍ଚିନ୍ତ, କାହିଁକିନା ଯାଉଛି ଜଗାକୁ ଦେଖା କରିବାକୁ। ତ ଭିଡ଼ିଓଟା ଆଜି ସନ୍ଧ୍ୟାବେଳୁ ଷ୍ଟାର୍ଟ କଲି, କାରଣ ଇଚ୍ଛା କରି ସନ୍ଧ୍ୟାବେଳୁ ଷ୍ଟାର୍ଟ କଲି ଯେ ମନ୍ଦିର ସାମ୍ନାକୁ ଯିବି, ମନ୍ଦିରର ଆଜି ଭିଡ଼ିଓ କରିବି, ସେଇଠି ବସିବି, କିଏ କେମିତି ଆଉଛନ୍ତି, କ'ଣ କ'ଣ ଦେଖାଯାଉ। ତ ଚାଲନ୍ତୁ ଯିବା ମନ୍ଦିରକୁ। ଚାଲ, ଆମ ପଛ ସାଇଡ଼୍ ହେଇକି ଯାଉଛି ମୁଁ ବର୍ତ୍ତମାନ ପାଇଁ। ନାଗା ଗଳିରେ ବାହାରିବି। ସିଧାରେ ମହାନ୍ତି ଭାଇର ମେଡ଼ିସିନ ଦୋକାନ। ହେ ପ୍ରଭୁ, ମୁଁ ଆଇଲି ସିନା, ଚାଲିପାରୁନି ଜମା। ଗହଳି ଗହଳି ତ ଗହଳି, ମୁଁ ଚାଲିପାରୁନି। ମେନ୍ କଥା କେତେ ଲୋକ, ବାପରେ ବାପ। ବର୍ତ୍ତମାନ ପାଇଁ ମା ବିମଳାଙ୍କ ପାଖକୁ ଆସିଲି, ଗୋଟେ ମୁଣ୍ଡିଆଟେ ମାରିଲି। ମା କାକୁଡ଼ି ଖାଇ ଠାକୁରାଣୀ, ଦୁର୍ଗାଙ୍କର ଆଉ ଗୋଟେ ରୂପ ଆଉ ମା ବିମଳା। ଆଉ ଚାଲ ଯିବା। ହ୍ୟାଲୋ ଫ୍ରେଣ୍ଡସ୍, ଟିକେ ଆଗକୁ ଯିବା ଭାରି। ପ୍ରଭୁଙ୍କ ମନ୍ଦିର, ଆହା କେତେ ସୁନ୍ଦର। ଚାଲ ଆଗକୁ ଯିବା। କେତେ ଆନନ୍ଦ, କେତେ ଆନନ୍ଦ ଏଠି। ଭାରି ଆନନ୍ଦ ଲାଗୁଛି ସତରେ।
ଭଦ୍ରକରୁ ଆସୁଥିବା ସ୍ୱାଗତ କୁମାର ପଣ୍ଡା ଡାକ ଶୁଣିପାରିଲେ ସିଂହଦ୍ୱାର ମେନ୍ ଗେଟ୍ ନିକଟକୁ ଆସି ପରିବାର ବର୍ଗଙ୍କ ସହ ସାକ୍ଷାତ କରନ୍ତୁ। ଭଦ୍ରକ ଆଗରପଡ଼ାରୁ ଆସୁଥିବା ସ୍ୱାଗତ କୁମାର ପଣ୍ଡା ଡାକ ଶୁଣିପାରିଲେ ସିଂହଦ୍ୱାର ମେନ୍ ଗେଟ୍ ନିକଟକୁ ଆସି।
ତ ଫ୍ରେଣ୍ଡସ୍, ଦେଖୁଥିବେ ଲୋକ ଦୌଡ଼ି ଦୌଡ଼ିକି ଯାଉଛନ୍ତି ପ୍ରଭୁଙ୍କୁ ଦର୍ଶନ କରିବାକୁ। ଏତେବେଳେ ଯାଇଥିଲେ ଲାଇନରେ, ଏବେ ଦୌଡ଼ି ଦୌଡ଼ିକି ଯାଉଛନ୍ତି ଦର୍ଶନ କରିବା ପାଇଁ ଏଇଠି। ଜାଣିନି କେଉଁଠାର college student, school student, college student ଏମାନେ। ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଯିବା ଭାରି। ବର୍ତ୍ତମାନ ଏପଟେ ରହିବିନି, ଯିବି ଅଶ୍ୱ ଦ୍ୱାର ଆଡ଼ିକି, ଯେଉଁପଟେ ମୁଁ ଯାଇକିରି ବସେ, ଯେଉଁଠି ଯାଇକିରି ଭିଡ଼ିଓ କରେ, ମୋତେ ଟିକେ ଶାନ୍ତି ଲାଗେ ସେପଟେ। ଚାଲ, ଏପଟେ ବି ଶାନ୍ତି, ମାନେ ଏଟାର ଅପେକ୍ଷା ମୋତେ ସେଠି ଟିକେ ମାନେ ନିରିବିଲି ଜାଗାଟା ତ ଭଲ ଲାଗେ। ଯଦିଓ ଏବେ ବହୁତ ଲୋକ ହେଇଗଲେଣି ସେପଟେ, ତଥାପି ଭଲ ଲାଗେ। ଚାଲ ଯିବା। ଚାଲ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଆସିଗଲି। କେତେ ଅବଢ଼ା ପୋଡ଼ୁଅ ଦେଖିଲ। ଆସିଗଲି ବର୍ତ୍ତମାନ ପାଇଁ ଅଶ୍ୱଦ୍ୱାରକୁ, ଟିକେ ବଜରଙ୍ଗବଲିକି ଦର୍ଶନ କରିବା। ଚାଲ, ବଜରଙ୍ଗବଲି ଟିକେ ଦର୍ଶନ ହେଇଯାଉ। ଭଲ ବାରଟା ବି ଅଛି। ଓହୋ, ବଜରଙ୍ଗବଲିଙ୍କ ଦର୍ଶନ ହେଇଗଲା ବର୍ତ୍ତମାନ ପାଇଁ। ହଁ, ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଆପଣମାନେ ଯଦି ଏଠି ଏଇ ଯେଉଁ ଅଶ୍ୱଦ୍ୱାରରେ ଆସି ଛିଡ଼ା ହେବେ, ଅଶ୍ୱଦ୍ୱାରରେ ଛିଡ଼ା ହେଲେ ଆପଣମାନଙ୍କୁ ବଢ଼ିଆ ବାଗରେ ସବୁ କଲେକ୍ସନ୍ ଜଣାପଡ଼ିଯିବ। ଏଇଠି ବର୍ତ୍ତମାନ ପାଇଁ କେଉଁ ଭୋଗ ହେବାକୁ ଯାଉଛି, କ'ଣ ହେବାକୁ ଯାଉଛି, କ'ଣ ହେଇସାରିଛି ବର୍ତ୍ତମାନ ପାଇଁ ଆଜିର କଲେକ୍ସନ୍ କେତେ ହେଇଛି, ସୁନା ପଇସା ସବୁ କେତେ କଲେକ୍ସନ୍ ହେଇଛି, ସବୁ ଆପଣଙ୍କୁ ଏଇଠୁ ଡିଟେଲ୍ସ ମିଳିଯିବ। ଏଇ ଯେ ଦେଖୁଛନ୍ତି, ଏଇଠୁ ଆପଣଙ୍କୁ ସବୁ ଡିଟେଲ୍ସ ମିଳିଯିବ। ଦ୍ୱିତୀୟ ଭୋଗ ମଣ୍ଡପ ପୂଜା ଶେଷ ହେଇଛି, ସବୁ ସବୁ ଆସିବ, କ'ଣ ଶେଷ ହେଇଛି, କ'ଣ ହେବାକୁ ଯାଉଛି, କେତେ କଲେକ୍ସନ୍ ହେଇଛି, ସବୁ। ବର୍ତ୍ତମାନକୁ ଦେଖିଦିଅନ୍ତୁ ଏଇଠି। ଫ୍ରେଣ୍ଡ, ସେଠି କିଏ ଅଛି ଆପଣମାନେ ଚିହ୍ନି ପାରୁଛନ୍ତି? ରୋଜ ଆପଣଙ୍କୁ ଇନଷ୍ଟାଗ୍ରାମରେ ଦେଖୁଥିବେ ଆଙ୍କୁ, ୟୁଟ୍ୟୁବରେ ବି ଦେଖୁଥିବେ। ବର୍ତ୍ତମାନ ସିଏ ଅଛନ୍ତି।
ଦି ଭାଇନାଙ୍କୁ ଆପଣ ଦେଖିପାରୁଥିବେ। ଯେଉଁ ଭାଇନା ମୋବାଇଲ ଧରିଛନ୍ତି, ସେଇମାନେ ହେଉଛନ୍ତି ଚୂଡ଼ଙ୍ଗ ସେବକ। ପ୍ରତିଦିନ ପତିତ ପାବନ ପରିବର୍ତ୍ତନ କରନ୍ତି। ଆପଣଙ୍କୁ ଫେସବୁକ୍ ଆଉ ଇନଷ୍ଟାଗ୍ରାମ ଦୁଇଟାରେ ହିଁ ଦେଖିଥିବେ। ମୁଁ ବି ମଧ୍ୟ ଆଙ୍କ ସହିତ ଭିଡ଼ିଓ କରିଥିଲି। ମୋର ୟୁଟ୍ୟୁବ୍ ଭିଡ଼ିଓ ଆପଣ ଦେଖିପାରିବେ, ପୁରୁଣା ଭିଡ଼ିଓ ତାଙ୍କୁ ପାଇବେ। ଆଉ ତାଙ୍କ ନାଁ ନରସିଂହ ନା କ'ଣ ମୋର ଠିକ୍ସେ ମନେ ପଡ଼ୁନି। ଯାହା ହଉ, ତ ସିଏ ପ୍ରତିଦିନ ଏଇଠି ଭିଡ଼ିଓ କରନ୍ତି।
ଓ ପ୍ରଭୁ, କେତେ ଲୋକ ଆସିଛନ୍ତି ଦେଖ ଟିକେ, କେତେ ଲୋକ। ଆଉ କୁହୁରି ବି ଷ୍ଟାର୍ଟ ହେଇଗଲାଣି। ସେଇ ସକାଶେ ଆପଣମାନେ ଦେଖୁଥିବେ, ସବୁ ଧୂଆଁ ଧୂଆଁ ଦେଖାଉଛି। କୁହୁରି ବି ଷ୍ଟାର୍ଟ ହେଇଗଲାଣି ବର୍ତ୍ତମାନ ପାଇଁ। ଆଉ ଟିକେ ଗଲେ ବୋଧ ହୁଏ ଆହୁରି କୁହୁରି ହେବ। ତ ବହୁତ କୁହୁରି ହେଲାଣି ସତରେ। ଚାଲ, ଭକ୍ତ ସଂଖ୍ୟା ବହୁତ ବହୁତ ଭକ୍ତ ଆସିଛନ୍ତି ସତରେ। ମାନେ ଯେଉଁ ଦୁଆରକୁ ଯାଉଛି, ଲୋକଙ୍କ ଗହଳି ବର୍ତ୍ତମାନ ରହିଛି। କିନ୍ତୁ ସିଙ୍ଗି ଦୁଆରଠୁ ଟିକେ କମ୍ ଅବଶ୍ୟ ଏଇସବୁ ଦୁଆର ଗୁଡ଼ିକ। ସିଙ୍ଗି ଦୁଆରରେ ସବୁଠାରୁ ଅଧିକା ଗହଳି। ଆଉ ଗହଳି ତ ସବୁ ଦୁଆରେ ହିଁ ଅଛି। ଚାଲ ଯିବା। ଚାଲ, କୋଉଠି ଗୋଟେ ବସିବା। ଗୋଡ଼ ହାତ କ'ଣ ହେଇଗଲାଣି। ଚାଲ ଫ୍ରେଣ୍ଡସ୍, ଯିବା ଭାରି, ଆଉ ରହିବାନି। ଥଣ୍ଡା ପ୍ରବଳ ଲାଗୁଛି, ଆଉ ବେଶୀ ସମୟ ରହିପାରିବିନି, ଘରକୁ ଯିବାକୁ ପଡ଼ିବ। ଗୋଡ଼ଟା ବି ପ୍ରବଳ ବିନ୍ଧା ହେଲାଣି। ଗୋଟେ ନିଶ୍ୱାସରେ ପଳେଇ ଆସିଥିଲି, ଗୋଟେ ହୋସ୍ରେ, ମାନେ କ'ଣ କହିବି, ହୋସ୍ରେ ନୁହଁ, ଜୋସ୍ରେ ପଳେଇ ଆସିଥିଲି ପ୍ରଭୁଙ୍କୁ ଦର୍ଶନ କରିବି ବୋଲି। ଦର୍ଶନ ବି ହେଲା, ବହୁତ ଲୋକଙ୍କୁ ବି ଦେଖିଲି, ବହୁତ ଭଲ ଲାଗିଲା। ମନଟା ଟିକେ ଭଲ ଲାଗିଲା। ଘରେ ବସି ବସି ବିରକ୍ତ ଲାଗୁଥିଲା, ସେଇଥିପାଇଁ। ଚାଲ ଫ୍ରେଣ୍ଡସ୍, ଯିବା ବର୍ତ୍ତମାନ ପାଇଁ ଘରକୁ। ରାତି ହେଲାଣି, ଥଣ୍ଡା ବି ଲାଗିଲାଣି, କୁହୁରି ବି ପଡ଼ିଲାଣି, ଆଉ ବେଶୀ ସମୟ ରହିହେବନି। ଏଥରକ ଘରକୁ ଯିବା ଭାରି। ଚାଲ, ମା ବିମଳାଙ୍କୁ ମୁଣ୍ଡିଆ ମାରିକିରି ପଳେଇବେ।
ଚାଲ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଘରକୁ ପଳେଇ ଆସିଲି ଆଉ ବହୁତ ଭଲ ଲାଗିଲା। ମନଟା ଟିକେ ଶାନ୍ତି ଲାଗିଲା ଯେ ମହାପ୍ରଭୁଙ୍କ ପାଖରେ ଯାଇ ଟିକେ ବସିଲି, ଟିକେ ଗୁହାରି ଜଣେଇଲି। ବହୁତ ପ୍ରକାର ଭକ୍ତଙ୍କୁ ଦେଖିଲି, ଭିନ୍ନ ଭିନ୍ନ ଲୋକଙ୍କୁ ଦେଖିଲି। ଆଉ କଷ୍ଟ ଟିକେ ଲାଗୁଥାଏ ଯେତେବେଳେ ଗଲି, ଟିକେ କଷ୍ଟ ଲାଗୁଥିଲା, ଗୋଡ଼ଟା ବିନ୍ଧା ହେଉଥିଲା। ରାସ୍ତାରେ ଟିକେ ଠିଆ ହେଇ ହେଇକିରି ତାପରେ ଯାଇ ଗଲି। ସେଠିକି ଯିବା ପରେ ଆଉ କିଛି ନାହିଁ। ୱାସିଂ ମେସିନ୍ ଏମିତି ଶବ୍ଦ ହେଉଛି। ତ ସେଠିକି ଯିବା ପରେ ଆଉ କିଛି ଅସୁବିଧା ନାହିଁ, କିନ୍ତୁ ଯିବା ବାଟଟାରେ ବହୁତ କଷ୍ଟ ହେଉଥିଲା ଏବଂ ଆସିଲା ବେଳକୁ ବି ଗୋଡ଼ଟା ଟିକେ ଟିକେ ବିନ୍ଧା ହେଉଥିଲା। କିନ୍ତୁ ସେଠି ମୋତେ ବହୁତ ଆନନ୍ଦ ଲାଗୁଥିଲା, ବହୁତ ଆନନ୍ଦ। ମନେ ହୁଏ ସବୁ ସଂସାର ଫଂସାର ତ୍ୟାଗ କରିକିରି ଏକଦମ ଚାଲିଯାଏ ପ୍ରଭୁଙ୍କ ପାଖରେ, ସେଇଠି ଯାଇକି ରହିଯାଏ। ବହୁତ ଭଲ ଲାଗିଲା। ଘରକୁ ତ ବର୍ତ୍ତମାନ ଆସିଛି, ଆସିକି ପୁରା ଫ୍ରେଶ୍ ହେଇ ନେଇଛି। ଆଉ ବର୍ତ୍ତମାନ ପାଇଁ ଯାଉଛି ଖାଇବି। ରୁଟି ବି ନେଇ ଆସିଛି, ଆଉ ଡେରି କଲିନି, ଏକାଥରେ ରୁଟି ନେଇ ଆସିଲି। ଆଉ ପାଟିରେ ଟିକେ ପକାପକି କରିବି, ସେଇଥିପାଇଁ ଦୁଇଟା ବିସ୍କୁଟ୍ ଆଣିଛି, ଦୁଇ ପ୍ରକାର ବିସ୍କୁଟ୍ ନେଇ ଆସିଲି। ଆଉ କିଛି ତ ଭଲ ଲାଗୁନି, କ'ଣ କରିବି? ଚାଲ ତାହେଲେ ଆଜିର ଭିଡ଼ିଓଟା ଏଇଠି ଶେଷ କରିଦେଉଛି। ଫେରି ଆସି ଫେର କାଲି ସକାଳେ ନୂଆ ଗୋଟେ ଭିଡ଼ିଓ ନେଇ। ଭିଡ଼ିଓ ଦେଖୁଛନ୍ତି ତ? ଦେଖୁନାହାନ୍ତି କେହି ଆଉ। ମୋ ମନଟା ସେଥିପାଇଁ ଦୁଃଖ ହେଇଯାଉଛି ଯେ କ'ଣ ସାଙ୍ଗମାନେ ସବୁ କୁଆଡ଼େ ଗଲେ? ସମସ୍ତେ ଦେଖୁଥିଲେ ଭିଡ଼ିଓ, କୁଆଡ଼େ ଗଲେ ସବୁ? ଆଉ ହଁ, ମୋତେ ମମତା କହିଥିଲ ଯେ 7ଟା ବେଳକୁ ଲାଇଭ୍ ଆସିବା ପାଇଁ, କିନ୍ତୁ ସରି, ମୁଁ ଆସିପାରିଲିନି। ମୁଁ ଜାଣିନି କାହା କଥା କହୁଛ, ମୋତେ ଲାଇଭ୍ କରିବାକୁ କହୁଛ ନା ତୁମେ ଲାଇଭ୍ ଆସିବ ମୋତେ ଜଏନ୍ କରିବାକୁ କହୁଛ, ସେଇଟା ମୁଁ ବୁଝିପାରିଲିନି। ତ ଟିକେ ବୁଝେଇଦେବ ଡିଟେଲ୍ସ କରି। ଯଦି ମୋତେ କହିଥିବ ତୁମ ଲାଇଭ୍କି ଆସିବା ପାଇଁ, ତ ସରି, ମୁଁ ତ ସେତେବେଳେ ମନ୍ଦିରରେ ଥିଲି। ଆଉ ଯଦି ତୁମେ ଆସିବାକୁ ଚାହୁଁଛ ମୋ ଲାଇଭ୍କି, ତ ମୁଁ ତ ଲାଇଭ୍ କରିନି, ମୁଁ ତ ମନ୍ଦିର ଯାଇଥିଲି। ଏଇଆ ହେଉଛି ଘଟଣା।
ଚାଲ ସାଙ୍ଗମାନେ, ଆଉ ବେଶୀ ବଡ଼ କରୁନି, ଭିଡ଼ିଓଟା ଶେଷ କରିଦେଉଛି। ଫେରି ଆସିବି ଫେରେ ନୂଆ ଗୋଟେ ଭିଡ଼ିଓ ନେଇକିରି। ଓ ହଁ, ସର୍ଟ ଭିଡ଼ିଓ ଗୁଡ଼ିକ ଦେଖୁଥିବେ, ମୁଁ ସର୍ଟ ଭିଡ଼ିଓ ଦେଇଛି। ଆଉ ଏବେ ବର୍ତ୍ତମାନ ଏଇ ରାତିରେ ବର୍ତ୍ତମାନ ପାଇଁ ଏଇ କେଇଟା 10ଟା, 10ଟା 15 ବେଳକୁ ମୁଁ ଗୋଟେ ସର୍ଟ ଭିଡ଼ିଓଟା ଦେଇଛି। ଏମିତି ଗୋଟେ ମୁଣ୍ଡରେ ଓଢ଼ଣା ପକେଇକି ଗୋଟେ ସର୍ଟ ଭିଡ଼ିଓଟା ଦେଲି। ତ ସେଟା କେମିତି ହେଇଛି ଟିକେ ଜଣେଇବେ ମୋତେ, ଠିକ୍ ଅଛି? ଚାଲ, ଟାଟା, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।